ଖ୍ରୀଷ୍ଟମାସ ପାଳିଲେ ପ୍ରଧାନମନ୍ତ୍ରୀ। ଚର୍ଚ୍ଚରେ ପହଞ୍ଚି କରିଛନ୍ତି ପ୍ରାର୍ଥନା, ଯାହାର ଭିଡିଓ ସାମ୍ନାକୁ ଆସିଛି। ଖ୍ରୀଷ୍ଟମାସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ସକାଳେ ଦିଲ୍ଲୀର କ୍ୟାଥେଡ୍ରାଲ ଚର୍ଚ୍ଚ ପରିଦର୍ଶନ କରିଛନ୍ତି। ସେ ସେଠାରେ ପ୍ରାର୍ଥନା ସଭାରେ ଅଂଶଗ୍ରହଣ କରିଛନ୍ତି। ଏହି କ୍ୟାଥେଡ୍ରାଲ କେବଳ ପୁରୁଣା ଚର୍ଚ୍ଚ ମଧ୍ୟରୁ ଗୋଟେ ନୁହେଁ, ବରଂ ଦିଲ୍ଲୀର ସବୁଠାରୁ ବଡ଼ ଚର୍ଚ୍ଚ ମଧ୍ୟରୁ ଗୋଟେ। ତେଣୁ ପ୍ରଧାନମନ୍ତ୍ରୀ ଆଜି ପ୍ରାର୍ଥନା ସେବାରେ ଅଂଶଗ୍ରହଣ କରିଥିଲେ। ଲୋକମାନଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ ଏହି ପ୍ରାର୍ଥନା ସଭାରେ ଆହୁରି ଅନେକ ଲୋକ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦୀ ସୋସିଆଲ ମିଡିଆରେ ଚର୍ଚ୍ଚର ଫଟୋ ପୋଷ୍ଟ କରି ଲେଖିଛନ୍ତି, ଦିଲ୍ଲୀର କ୍ୟାଥେଡ୍ରାଲ ଚର୍ଚ୍ଚ ଅଫ୍ the ରିଡେମ୍ପସନରେ ଖ୍ରୀଷ୍ଟମାସ ସକାଳର ପ୍ରାର୍ଥନାରେ ଯୋଗ ଦେଇଥିଲି। ଏହି ପ୍ରାର୍ଥନା ପ୍ରେମ, ଶାନ୍ତି ଏବଂ କରୁଣାର ଅନନ୍ତ ବାର୍ତ୍ତାକୁ ପ୍ରତିଫଳିତ କରେ। ମୁଁ ଆଶା କରୁଛି ଖ୍ରୀଷ୍ଟମାସର ଆତ୍ମା ଆମ ସମାଜରେ ସଦୟତା ଏବଂ ଭାଇଚାରା ଆଣିବ। ତେବେ କ୍ୟାଥେଡ୍ରାଲ ଚର୍ଚ୍ଚ ଏହାର ସୁନ୍ଦର ସ୍ଥାପତ୍ୟ ପାଇଁ ଜଣାଶୁଣା। ଏଠାରେ ପ୍ରତିବର୍ଷ ଖ୍ରୀଷ୍ଟମାସ ପାଇଁ ସ୍ୱତନ୍ତ୍ର ସାଜସଜ୍ଜା କରାଯାଏ। ସାରା ଦିଲ୍ଲୀରୁ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା କରିବାକୁ ଏବଂ ଖ୍ରୀଷ୍ଟମାସ ପାଳନ କରିବାକୁ ଏହି ଚର୍ଚ୍ଚକୁ ଆସନ୍ତି, ଯେଉଁଠାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଯାଆନ୍ତି। ତେବେ ପୂର୍ବରୁ ସେ ଯାଇଥିବା ବେଳେ ସବୁ ବର୍ଷ ଖ୍ରୀଷ୍ଟମାସରେ ଏହି ଚର୍ଚ୍ଚକୁ ଆସିଥାନ୍ତି ପ୍ରଧାନମନ୍ତ୍ରୀ। ଯୀଶୁଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।